ସ୍କୁଲର ଭାଉରେ କାଟି।
ଆପଣଙ୍କର ଯେନ୍ ଉତ୍ସବ ହେ, ମୁଇଁ ସାରା ଓଡ଼ିଶା ଆମେ ଯାଏସୁଁ ବିଭିନ୍ନ ଗାଁ, ଏନ୍ତା ଗୋଟେ ଉତ୍ସବ ନାଇଁ ଦେଖେ। କାରଣ ହେଲା ଗୁଟକର 25 ବରଷ ଆର୍ ଗୁଟକର 50 ବରଷ, ଗୁଟକର ବଡୁ ହେ ଆର୍ ଗୁଟକର ବିହା, ଗୋଟେ ସ୍କୁଲର ବିହାଘର ଆଉ ଗୋଟେ ସ୍କୁଲର ବଡୁ ଘର ଠାନକେ କରବାରଟା ସାରା ଓଡ଼ିଶାରେ ଗୋଟେ ଆକାଭୂତ କଥା, ଯେନ୍ଟା କି ବଡଟୀକା ଗାଁ ବାଲେ କରିଛନ୍। ମୁଇଁ ଆପଣମାନଙ୍କୁ ମୋର ଅନ୍ତର ଭିତରୁ ସାଲ୍ୟୁଟ ଜଣାଉଛି। ଆଜିର ବିଭିନ୍ନ କାର୍ଯ୍ୟକ୍ରମ ଭିତରେ ଇ ଶୀତ ଏଇ ଜାଡ଼େ ଆପଣମାନେ ଆମକୁ କବି ଯୁଡ଼େକୁ ଡାକିଛନ୍। କବି ଶସ୍ତା କି କୁବି ଶସ୍ତା ବୋଲସନ୍? କୁବି ଯେନ୍ତା ଶୀତ ମାସେ ଶସ୍ତା, ଆମେ ହେନ୍ତା କବି ବି ଶସ୍ତା। ଯିଏ ଡାକି ନେଲେ ପଲେଇ ଆସୁ, ରାତି ଘୁଷୁ, କୁକୁର ଆର୍ ଆମକୁ ନାଇଁ ଭୁକବା। ଯେତେବେଳେ ଉତରୁଛୁ ମୋଟରୁ ଉତରସୁ କି କୁକୁର କେ ଭୁକବା, ସବୁଦିନ ସଲେଇ ଯାଉଛନ୍। ବାଟେ ପୁଲିସ ମାନେ ଛେକସନ୍। ଇ ଯେନ୍ ଦେଇଛ ଗୋଟେ, ଏଇଟା ଆମର ପାର୍ଚା ପଟେ ଯାଇଥିଲୁ ଆଜ୍ଞା, ଓ ଯାଇ ମାଓବାଦୀ ବି ଛେକସନ୍। ନରସିଂହନାଥ ଭିତରେ ଖାଏ ମାଓବାଦୀ ଛେକିଥିଲେ। ସଞ୍ଜୀବ ମୁଇଁ ଆର୍ ହଲଦର ଆଜ୍ଞା ଯାଇଥିଲୁ। ଆମର ନୁ କାଣା ଅଛି, ହଲଦରର ବାଲ ଅଛି, नहीं हो तो आप लोग क्या है? कवि हूँ। କାଗଜ ଆର୍ କଲମ ବୋଲବ ବୋଲେ ଦେମୁ ଭାଇ, ଆମର ନୁ ଆର୍ କିଛି ନାହିଁ। ଆପଣଙ୍କର ସ୍କୁଲ ନୁ ଡାକ୍ତର, ଇଞ୍ଜିନିୟର, ମାଷ୍ଟର ସବୁ ବାହାରିଲେନ, କବି ବି ବାହାରୁନ୍। ଇ ଶୁଭକାମନା ସହିତ ଛୁଆମାନେ ଟିକେ ଧୀରେ ସ୍ଥିର କରି ବସ, ଟିକେ ଶାନ୍ତ ପରିବେଶ ହେଲେ କବିତା ବାହାରବା। ସଞ୍ଜୀବ ଭାଇ ଯେନ୍ଟା ନେଇକରି ଆଇଲେ ସେଟା ବନ୍ଧୁ ମିଲନ। ମୁଇଁ ଯେନ୍ଟାକେ ନେଇକରି ଆଇମି ସାମାଜିକ ସମସ୍ୟାକେ ନେଇକରି, ଯେନୁ ଟିକେ ବରକସ ଲାଗବା, ଆପଣମାନଙ୍କର ତାଲି ସୂଚିତ ହଉଥିବାର କଥା, କବିତା ଆଗକେ ବଢୁଥିବା। ଛୁଆମାନେ ଆର୍ କିଛି ଦିନ ଗଲେ ଜାନୁଆରୀ 26 କରବେ ଗଣତନ୍ତ୍ର ଦିବସ। ସେଠି ଗୋଟେ ନାରା ଅଛି ଲାଲ ବାହାଦୁର ଶାସ୍ତ୍ରୀ, ଜୟ ଯବାନ ଆର୍ ଜୟ କିଷାନ ବୋଲି କରି। ଆଜ ଯବାନ ଆଗକେ ପଳେଇ ଯାଇଛେ ଆଉ କିଷାନ ଢୁଲୁ ପଡି ଯାଇଛି। ଓଡ଼ିଶାର ଭାଧାଣୀ ବରଗଡ଼ ଜିଲ୍ଲାରେ 25ଟା ଚାଷୀ ମଲେନ, ସାରା ଓଡ଼ିଶାରେ 160ଟା ଚାଷୀ ମଲେନ। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ଭିତରେ ସହେଲା ହେଇଥିଲେ ଏଖେଇ ପଦେ କଥା କହିବାର ଲାଗି ମେରେ ପଶ୍ଚିମ ଓଡ଼ିଶା ବାସୀ। ସେ କୋସିଆ ତ ମର ବୋଲିକରି କହିଯାଇଛେ, ନାଇଁ ନା ମରୁ ମରବୁ କେନେ ମରୁ? ମୁଖ୍ୟମନ୍ତ୍ରୀ କହିଲା ନା ମରିକରି ପାର ଅଛି। ତ କବିତା ଜୟ ଯବାନ ଆର୍ ଜୟ କିଷାନ ଟିକେ ଧୀରେ ସ୍ଥିରେ କରି ଶୁଣୁନ୍। ପରଦିନ ଏଇଟା ବଲାଙ୍ଗୀର ବହି ହାଟରେ ପଢା ହେଇଥିଲା ସାମାଜିକ ସମସ୍ୟାକେ ନେଇକରି। ସବୁ ସ୍କୁଲନୁ ମୋର ପିଲା ଇଞ୍ଜିନିୟର ହଉ, ଡାକ୍ତର ହଉ, ଆକ୍ଟର ହଉ, ସବେ କହେସନ୍, କିନ୍ତୁ ମୋର ଛୁଆ ଚାଷୀ ହଉ ବୋଲି କରି କିଏ କହିବାର ଭୁଲଟେ ନୁହେଁ କରନ୍, ଆର୍ ଭବିଷ୍ୟତରେ କହିବାର ବି ପ୍ରଶ୍ନ ନାଇଁ ଉଠବା। ମୋର ଛୁଆ ଚାଷୀ ହଉ ବୋଲି କରି କିଏ ଯଦି ଛୁଆ ପଢଉଛେ, ମୁଇଁ ତାହାକେ ଗୁରୁତ୍ୱ ପଢିମି। ତ କବିତା ଜୟ ଯବାନ ଆର୍ ଜୟ କିଷାନ। କିଏ ଜାନିଛେ ଯଦି ଇହାଦେ କହ, କିଏ ଜାନିଛେ ଯଦି ଇହାଦେ କହ, ଚାଷୀ କାଁ କରି ଏସୁର ମରୁଛେ ଜହ। ଓଡ଼ିଶାର ଭାଧାଣୀ ପରେ ବରଗଡ଼ ସରକାର କେନ୍ଠାନେ ରହେଲା ଗଡ଼ବଡ଼। ଉପକୂଳର ଚାଷୀ ବନ୍ୟା ବାତ୍ୟା ଆର୍ ପଶ୍ଚିମ ଓଡ଼ିଶାନୁ ଆତ୍ମହତ୍ୟା। ଦେଖ ତ ଏଇ ପାତର ଅନ୍ତର। ଉପ।
ଆର୍ ପଶ୍ଚିମ ଓଡ଼ିଶାନୁ ଆତ୍ମହତ୍ୟା। ତାକରଟା ଛାନପିଟିଆ ଉପରେ ବସିଗଲେ ବି ବାନ୍ୟା ବାତ୍ୟା। ଆମରଟା ଫଲିଟର ଖାଇକରି ଫେପର ବାହାରି ଗଲେ ବି ଆଞ୍ଚଳିକ ଖବର ତି ଟଞ୍ଚେ ବାକି ପେପର ମାନକେ ଏକଦମ ଟିକେ। ଉପକୂଳ ଚାଷୀ ବନ୍ୟା ବାତ୍ୟା আর ପଶ୍ଚିମ ଓଡ଼ିଶାନୁ ଆତ୍ମହତ୍ୟା। ଏନ୍ତା ମରବା ଯଦି ଚାଷୀ, ସାରା ସଂସାର ଜୀବନ ଭାସି। ଆରେ ଦୁନିଆ ଜାକିର ପେଟର ଚିନ୍ତା ଏକଲା କରସି ଝନେ, ଦୁନିଆ ଜାକିର ପେଟର ଚିନ୍ତା ଏକଲା କରସି ଝନେ। ଢାବାନୁ ଖ କି ଘରେ ଖ, ରୁଟି ଖ କି ଭାତ ଖ, ଗୋଟେ ଲୋକ ଦେଉଛି, ସେଟା ହଉଛେ ଚାଷୀ। ଦୁନିଆ ଜାକିର ପେଟର ଚିନ୍ତା ଏକଲା କରସି ଝନେ, ଛୁଟି ନେନ ତାର କପାଲେ ନେ ଲାଗଲେ ବି ବନେ। ବଛର ଚାକିର ଦିଏ ସମକୁ ରୁଟି ହଉ କି ଭାତ। ଦେଖ, ରୁଟି କି ଭାତ ଯେନ୍ଟା ଆମେ ଖାଉଛୁ, ଗୋଟେ ଚାଷୀ ଖାଲି ଦଉଛି। ଦୁନିଆ ଜାକିର ପେଟର ଚିନ୍ତା ଏକଲା କରସି ଝନେ, ଛୁଟି ନେନ ତାର କପାଲେ ନେ ଲାଗଲେ ବି ମନେ। ବଛର ଚାକିର ଦିଏ ସମକୁ ରୁଟି ହଉ କି ଭାତ, ପ୍ରଧାନମନ୍ତ୍ରୀ ଶୁଣବ ଥରେ ଚାଷୀର ମନ କି ବାତ। ମନ କି ବାତ, ମନ କି ବାତ, ମନ କି ବାତ ବୋଲି କରି ରେଡିଓ ମାନକେ ଗନ୍ଧରି ତେଲ ଦେଇକରି ସାଜି କରି ଆମେ ଶୁଣୁଛୁ। କାଣେ ହୋ ମନ କି ବାତ? 1.5 ବରଷ ଭିତରେ 30ଟା ଦେଶକେ ବୁଲି ଏଲନ ତ ଗନ୍ତିଆ ଚାଷୀ ଟୁଲିକେ ଏଲନ ଭାଇ ନୁହେଁ। ଆସ, ତୁମର ଅଛେ ଦିନ କେଭେ ଦେବ ହଉ। ଚାଷୀ ମରିଗଲେ ହେଁ ରାହାଡ଼ି ଡାଲ କେଜି 180, अच्छे दिन आ गए। ଆହା, ପେଟ୍ରୋଲ 1.5 ଟଙ୍କା ଲେଖା କମିଗଲା ଯେ ବାह, अच्छे दिन आ गए। अच्छे दिन ଆସିଗଲା। ସିଆଡ଼େ ଜମ୍ ବୋଲୁଛେ, କେନ୍ତା କି ମରୁଛନ୍ ଚିତ୍ରଗୁପ୍ତ? ଭାରତରେ ପେଟ୍ରୋଲ ରେଟ୍ କମ ହେଇଗଲା ଗୁରୁ, अच्छे दिन आ गए। ଦେ 20 ଟଙ୍କା ଲେଖା ଲିଟର ପାନି ସୁରସୋ ତେଲ ବାଗିର ଭରି କରି ୟା ଗାଡ଼ି ଚଲେଇ କରି ଢିସି ହେଇକରି ମରମୁ, ଜମର ଖଲାନ ବି ଠାନ ନେବେ, अच्छे दिन आ गए। ଦୁନିଆ ଜାକିର ପେଟର ଚିନ୍ତା ଏକଲା କରସି ଝନେ, ଛୁଟି ନେନ ତାର କପାଲେ ନେ ଲାଗଲା ବି ମନେ। ବଛର ଚାକିର ଦିଏ ସମକୁ ରୁଟି ହଉ କି ଭାତ, ପ୍ରଧାନମନ୍ତ୍ରୀ ଶୁଣବ ଥରେ ଚାଷୀର ମନ କି ବାତ। ଫସିଛେ ଚାଷୀ ଚକ୍ରବ୍ୟୁହତି, ଘେରିଛନ୍ ସପ୍ତରଥୀ। ଯେନ୍ତା ସପ୍ତରଥୀ ଘେରେଇ କରି ଅଭିମନ୍ୟୁକେ ମାରିଥିଲେ, ଅଶ୍ୱତ୍ଥାମା, ଦ୍ରୋଣ, କର୍ଣ୍ଣ ସ୍ୱୀକାର କରୁଥିଲେ ଯେ ଅଭିମନ୍ୟୁ ନେ ମରବାର କଥା ବୋଲି କରି, ହେନ୍ତା ସରକାର ସ୍ୱୀକାର କରୁଛେ ଚାଷୀ ନେ ମରବାର କଥା, କିନ୍ତୁ ଏନ୍ତା ଉପାୟ କରାଯାଉଛେ ଯେ ଚାଷୀ ମରୁଛେ। ଫସିଛେ ଚାଷୀ ଚକ୍ରବ୍ୟୁହତି, ଘେରିଛନ୍ ସପ୍ତରଥୀ। କିଏ କିଏ ସେ ସପ୍ତରଥୀ? ପହେଲା ଇନ୍ଦ୍ର। ଇ ଇନ୍ଦ୍ର ଯଦି ବର୍ଷେ ନେଇଥିତା ପାଏନ୍, ମଡି ନାଇଁ ହେଇଥିତା। ପହଲା ଇନ୍ଦ୍ର ଦାୟୀ, 2 ନମ୍ବର କେନ୍ଦ୍ର, 3 ନମ୍ବର କଲେକ୍ଟର। କଲେକ୍ଟର ରିପୋର୍ଟ ଦଉଛେ ଯେ ଚାଷୀ ଚାଉମିନ ଖାଇକରି ମଲେ ବୋଲି କରି। ଚାଷୀ କାହିଁ আর ଚାଉମିନ କାହିଁ? ଦେଖ, ବିଚାର କର। ଏନ୍ତା ସପ୍ତରଥୀ ଘେରେଇଛନ୍। ଫସିଛେ ଚାଷୀ ଚକ୍ରବ୍ୟୁହତି, ଘେରିଛନ୍ ସପ୍ତରଥୀ। ମରଲେ ଔଷଧ ହେଉଛନ୍ ଜହ, ଜୋର ଥରେ ରାଜନୀତି। ଯେନ୍ ଦେଶ ଦିନେ ଶୁଭିଥିଲା ଜୟ କିଷାନ ନାରା, আর ଚାଷୀ ମରୁଛେ ଏକ ନମ୍ବରେ, ସେଟା ବି ଭାରତ ସାରା। ଆଜ ବଟିକାନୁ ମଲା, କାଲ ବଲାଙ୍ଗୀରେ ମରୁଛେ, ପରଦିନ କର୍ଣ୍ଣାଟକରେ ମରିଛେ, ଅପରଦିନ ବିଦର୍ଭରେ ମରି ସାରିଛେ, କିନ୍ତୁ ଚାଷୀ ମରୁଛି। ଏଟା ହଉଛି ଦେଶର ଦୁର୍ଭାଗ୍ୟ। ଫସିଛେ ଚାଷୀ ଚକ୍ରବ୍ୟୁହତି, ଘେରିଛନ୍ ସପ୍ତରଥୀ।
ମରଲେ ଔଷଧ ହଉଛନ୍ ଜହ, ଜୋର ଥରେ ରାଜନୀତି। ଯେନ୍ ଦେଶ ଦିନେ ଶୁଭିଥିଲା ଜୟ କିଷାନ ନାରା, ଆର୍ ଚାଷୀ ମରୁଛେ। କାଏଁଥିର୍ ଲାଗି ସେମାନେ ଅସଲି ପୁଆନ ଯବାନ ଆର୍ କିଷାନ? ଝନକର ଦେହୁ ଝାଲ ବହୁଛେ ଆର୍ ଝନକର ଦେହୁ ରକତ ବହୁଛେ। ସେମାନେ ଅସଲି ପୁଅ ଏଇଥିର୍ ଲାଗି ସେମାନେ ଜିଇବାର ଲାଗି ଖାଏସନ୍। ନକଲି ପୁଅ କେନ୍ ମାନେ? ଆମେ ମାନେ ଖାଇବାର ଲାଗି ଜିଉଛୁ, ଆମେ ହେଉଛୁ ନକଲି ପୁଅ। ଯବାନର ହାତେ ବନ୍ଧୁକ ଗୁଲି ଶତ୍ରୁକେ ଦେବା ଦାଗି, କିଷାନର ପିଠି ଉଷୋ ଢୋଲ ରୋଗ ଜାନ ଭାଗି। ଝନକର ଦିହୁ ଝାଲ ବୁହିଲେ ଝନକର ଦିହୁ ରକତ। ଭାରତ ମାର ଅସଲି ପୁଅ ଦେଖ ଦୁହିକର ତାକତ। ଝନେ ଅଛେ ମାଟିର ଲାଗି, ଝନେ ଯୁଡ଼ିଛେ ଘାଟି। ଇମାନେ ଯଦି ହଦରି ନେବେ ଦେଶଟା ଯିବା ଚାଟି। ଝନେ ପିନ୍ଧିଛେ ମୁଡ଼େ ଟୁପି, ଝନେ ମାରିଛେ ପାଟ। କାର ଜିଭେ ଯଦି ହାର ଅଛେ ସୁଝୁ। ଚାଷୀର ସୁବିଧା ନା କରଲେ ଗିରି ଯିବୁ ସରକାର। ଉଲ୍ଟିଆ ତୁଇ ପଚରା ଚାଷୀକେ ତାର କାଣା ଦରକାର? ଏକଡ଼େ ଜମିନ ତୁଇ 22,000 ଟଙ୍କା ଖର୍ଚ୍ଚା କରିଥିବ ଯେ ଇନପୁଟ ସବସିଡି 2200 ଦେବା, ଆରଆଇ ନେବା 300, ତହସିଲଦାର ନେବା 500, ଆର୍ ଇ ଲୋକ 1700 ଟଙ୍କା ଗୋଠାବ। ଦେଖ ତ ବତର। ଏମାନେ ହଉଛନ୍ ପଲିଟିକାଲ ଦଲାଲ। ଚାଷୀର ସୁବିଧା ନାଇଁ କରଲେ ଗିରି ଯିବୁ ସରକାର। ଉଲ୍ଟିଆ ତୁଇ ପଚରା ଚାଷୀକେ ତାର କାଣା ଦରକାର? ନୁକସାନ କେ ଦେଖମା ଯଦରି ସାହାଯ୍ୟ ବହୁତ କମ। କାର ଉପରେ ବିଶ୍ୱାସ କରବା ଧରବା ସେଥି ଦମ। ଚାଷୀର ଲାଗି ବନାଲନ ଦଶେ ଗୁଟେ ହେଲେ କମିଶନ। ଏତ୍କି ଚାଷୀ ମଲେନ, ଗୋଟେ କମିଶନଟେ ବସଲାନ ନେ ବସ। ନେତା ମାନଙ୍କର ଭିତରୁ ଯଦି ଦୁଇ ପଟ ମରିଗଲେ ବିଧାନସଭା, ରାଜ୍ୟସଭା, ଲୋକସଭାରେ ଶୋକ ପ୍ରସ୍ତାବ ଆଗତ ହେଉଛି। 160ଟା ଚାଷୀ ମରିଗଲେନ, ବୀର ଗତିକେ ପ୍ରାପ୍ତ ହେଲେନ, ତାକର ଲାଗି ଶୋକ ପ୍ରସ୍ତାବଟେ ନାଇଁ ହୁଏ। ଏଇଟା ହଉଛି ଦେଶର ଦୁର୍ଭାଗ୍ୟ। ଚାଷୀର ଲାଗି ବନାଲନ ଦେଶେ ଗୋଟେ ହେଲେ କମିଶନ। ସରକାର ନୁ ରିପୋର୍ଟ ଅଛେ କେତେ ଚାଷୀ ମରୁଛନ୍? ସରକାର ନୁ ରିପୋର୍ଟ ଅଛେ କେତେ ଚାଷୀ ମରୁଛନ୍? କରାଯାଉ ଦାବି ସରକାର ଠାନେ, ଚାଷୀକେ ଦିଅ ବୀମା। କରାଯାଉ ଦାବି ସରକାର ଠାନେ, ଚାଷୀକେ ଦିଅ ବୀମା। আর ସରକାର ଯଦି ନାଇଁ ବଲବା ସଭେ ଜହଲ ଯିମା। ଉଚକି ହୁଆ କି ମୋହରା ଖିଆ ନୁହେଁ ଆମର ସମାଧାନ। ଇନୁ ଇଆଡ଼କେ ଯେନ୍ ଚାଷୀ ଭାଇ ମାନେ ସଭା ଦି ଅଛନ୍, ମୋର୍ ତାକୁ ନିବେଦନ, ଉଚକି ନେ ହେବ, ମୋହରା ନେ ଖାଇବ। କାଏଁଥିର୍ ଲାଗି ପ୍ରମେୟ ଖବର କାଗଜ ତିନିଟା ବୀରାଙ୍ଗନାକେ ନେଇକିରି ଗୋଟେ ପ୍ରତିଯୋଗିତା କରିଥିଲା। ବରଗଡ଼ ଜିଲ୍ଲା ଜମୁଡା ଗାଁର ଚାଷୀ ରାମବାଇ ତାର ବରତାକେ ଖେଦି ନେଲା, ଯୋଡ଼େ ଟୁକେଲ ଜନ୍ମ ହେଲେ ବୋଲି କରି ପଲେଇ ହେଲା ତାର ମା ଘରକେ। 4.5 ଏକର ଜମିନ ଚାଷ କରୁଛେ। ତୁନ ଶାଗ ଧରିକରି 3:30 ବଜେ ପାଞ୍ଚଛତର ବଜାର କେ ବିକି ଆସି ପାରୁଛି। আর ଆମେ ଅର୍ରା ପିଲା ହେଇକରି ଉଚକି ହେଇନେମା, ମୋହରା ଖାଇନେମା? ଇ ପ୍ରଶ୍ନ ମୋର ଚାଷୀ ଭାଇମାନଙ୍କର ଉପରେ ଆମେ ଛାଡ଼ିଲି। ଉଚକି ହୁଆ କି ମୋହରା ଖିଆ ନୁହେଁ ଆମର ସମାଧାନ। ଉଚକି ହୁଆ କି ମୋହରା ଖିଆ ନୁହେଁ ଆମର ସମାଧାନ। ଚାଷୀକେ ଦେଉ ହକ ଅଧିକାର ଭାରତର ସମ୍ବିଧାନ। ପରିସ୍ଥିତି ସାଙ୍ଗେ ଯୁଝି କରି ଆମେ ସୁନାର ଭାରତ ଗଢ଼ମା। ପରିସ୍ଥିତି ସାଙ୍ଗେ ଯୁଝି କରି ଆମେ ସୁନାର ଭାରତ ଗଢ଼ମା। ବାପର ପୁଅ ଆମେ 10 ମସିହା, ଆମେ କାହାକେ ଡରମା? ଯେତେ ଦିନ ତକ ଚାଷୀର ଏକତା ହେଉଥିବା କୁରକୁଟି। ଶିକ୍ଷକ ମାନଙ୍କର ଏକତା ଅଛି, କଣ୍ଡକ୍ଟର ମାନଙ୍କର ଏକତା ଅଛି, ସରପଞ୍ଚ ମାନଙ୍କର ଏକତା ଅଛି, ୱାର୍ଡ ମେମ୍ବର ମାନଙ୍କର ଏକତା ଅଛି, କିନ୍ତୁ
ସଭାରେ ତାଙ୍କୁ ସେଇ ଗୁରୁଜନମାନଙ୍କୁ ଦେଖିକରି ମୋତେ ବହୁତ ଖୁସି ମନେ ହେଉଛି ଏବଂ ଆମ ଗାଁର ପୂର୍ବ ସେଇ ସମୟର ଯେଉଁ ନେତୃଗଣ ଥିଲେ, ତାଙ୍କର ନିହାତି ଦୂରଦର୍ଶିତା ଥିଲା ଆଉ ସେମାନେ ଏଇ ଗାଁର ସ୍ୱପ୍ନ ଦେଖିପାରୁଥିଲେ। ଆଜି ତାଙ୍କର ଯୋଗଦାନ ମାଧ୍ୟମରେ ଏଇ ଗାଁଟା ଏତେ ଉନ୍ନତି କରିପାରିଛି, ଏଇ ସ୍କୁଲଟା ଏତେ ତାର ଯୌବନାବସ୍ଥାରେ ପହଞ୍ଚି ପାରିଛି। 25 ବର୍ଷ ସେଇ ସ୍କୁଲକୁ 25 ବର୍ଷ ହେଇଗଲାଣି। ଇତିମଧ୍ୟରେ 25 ବର୍ଷରେ ଶହ ଶହ ହଜାର ହଜାର ଛାତ୍ରୀଗଣ ଛାତ୍ରଗଣ ସବୁ ଉନ୍ନତିମୂଳକ ପନ୍ଥାରେ ନିଜକୁ ନିୟୋଜିତ କରିପାରିଲେଣି ଆଉ ବହୁତ ଖୁସି ଲାଗୁଛି। ଆଗକୁ ଆଶା କରିବି ଏଇ ଗାଁ ଆହୁରି ଉନ୍ନତି କରି ଚାଲିଥିବ। ଏଇ ସ୍କୁଲରୁ ଅନେକ ଇଞ୍ଜିନିୟର, ଅନେକ ଡକ୍ଟର, ଅନେକ କଲେକ୍ଟର ବାହାରିବେ। ଆଉ ବର୍ତ୍ତମାନର ଛାତ୍ରଛାତ୍ରୀମାନଙ୍କୁ ଖାଲି ଏତିକି କହିବି ଯେ ସେମାନେ ତାଙ୍କର ପଢ଼ାରେ ମନ ଦିଅନ୍ତୁ।
ଏଠାରେ ପ୍ରେଜେଣ୍ଟ ଥିବା ଆମର ଭାଇ ଭଉଣୀମାନେ ଆଉ ଗୁରୁଜନମାନଙ୍କୁ ନମସ୍କାର। ଆଜି ବହୁତ ଖୁସି ଲାଗୁଛେ ଯେ ଆମେ ଆଜି ଗୋଟେ ସିଲଭର ଜୁବଲି ଆଉ ଗୋଟେ ଗୋଲ୍ଡେନ ଜୁବଲି ପାଳନ କରୁଛୁ। ବହୁତ ପୁରାତନ ଛାତ୍ରମାନେ ବି ଆସିଛନ୍, ଯୋଗଦାନ ଦେଇଛନ୍, ବହୁତ ବଢ଼ିଆ ଲାଗୁଛେ। ସାର୍ମାନଙ୍କର ପ୍ରୟାସ, ଗାଁର ଲୋକମାନଙ୍କର ସମସ୍ତଙ୍କର ପ୍ରୟାସ ବଳରେ ଆଜି ଏତେ ବଡ଼ ସମାରୋହଟେ ଅନୁଷ୍ଠାନ ହଉଛେ, ତ ବହୁତ ଖୁସି ଲାଗୁଛେ। ଦିନ ଥିଲା ଯେତେବେଳେ ଆମେ 2005 ମସିହା ପ୍ରଥମ କରି ହାଇସ୍କୁଲକେ ଆସିଥିଲୁ। ଆମର ଆଗରଦା କହିଥିଲେ ଯେ ହାଇସ୍କୁଲରେ ବହୁତ ଫଟା ଟୁଟା ଘର ଥିଲା। ତ ଆମେ ଯେତେବେଳେ ଆସିଲୁ 2005 ମସିହାରେ, ସେ ଟାଇମ୍ରେ ପକ୍କା ଘର ଥିଲା। ତାର ବାହାରେ ଗୋଟେ ଏମ୍ ଥିଲା ଯେ ନାଇଁ, ଯେନ୍ତା ରେକର୍ଡ କରି ଯାଇଛନ୍ ତାଙ୍କ ରେକର୍ଡକେ ଭାଙ୍ଗୁ ବୋଲିକରି। ତ 2005 ମସିହାରେ ଆମେ ଏଣ୍ଟ୍ରି କଲୁ। 2008 ମସିହାରେ ଆମେ ମେଟ୍ରିକ ଏକ୍ଜାମ ଦେଲୁ। ଆଉ ଆଜି ମୁଇଁ ସ୍କୁଲର ଟପର ଷ୍ଟୁଡେଣ୍ଟ ହେଇକିରି ଉଭାନ ହେଲି, ବହୁତ ଖୁସି ଲାଗଲା। ଆଗରୁ ବହୁତ ବଳରାମ ଦା, ସୁରେନ ଦାଙ୍କର ସ୍କୋର ଥିଲା ବହୁତ। ତାଙ୍କୁ କେମିତି ତାଙ୍କ ସ୍କୁଲକେ ଆମେ ଟେକଅପ୍ କରିପାରମୁ ସେଟା ଚିନ୍ତା କରିକି ପଢ଼ିଲୁ ଆଉ ଭଲସେ ନାଁ ରଖିଲୁ। ତା ଆଗର କଥା, ଯେତେବେଳେ ଆମେ +2 ସାଇନ୍ସ ପଢ଼ିଲୁ ଲୋଇସିଆରେ, ତ ସେ ଟାଇମ୍ରେ ଧରଣୀଧର ହାଇସ୍କୁଲର ନାଁ ଏତେ କିଛି ଜଣା ନେଇଥାଇ। ତ ସେତେବେଳେ ପିଲାମାନେ ବହୁତ ଆମର HK Mahtab high school ବହୁତ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ।
ଜଲ୍ଦି।
ବର୍ତ୍ତମାନ ବଳରାମ ମିଶ୍ରଙ୍କୁ ସମର୍ଥିତ କରୁଛନ୍ତି ଶ୍ରୀମାନ ଦାସ ମହୋଦୟ। ଆଜି ଜାଣି ଖୁସି ହେବେ, ଏହି ଉତ୍କଳମଣି ବିଦ୍ୟାଳୟ ଧରଣୀଧର ହାଇସ୍କୁଲର ପ୍ରଥମ ପୃଷ୍ଠପୋଷକ, ଯିଏକି ଏକ୍ସ ରେଗୁଲାର ହିସାବରେ ସେହି ବିଦ୍ୟାଳୟରୁ ଅନ୍ୟତମ ସ୍କଲାର ଛାତ୍ର ସୁଧୀର ପ୍ରଧାନଙ୍କୁ ସମ୍ମାନିତ କରୁଛନ୍ତି ପୁରନ୍ଦର ଦାସ ମହୋଦୟ। ବିଶେଷ ଖୁସିର ବିଷୟ, ଜନସମାରୋହକୁ ସମସ୍ତଙ୍କୁ, ମା ବାପା ମାନଙ୍କୁ, ଭାଇ ଭଉଣୀ ମାନଙ୍କୁ ବାବଡ଼ ମୁଖ୍ୟ ଅତିଥି ଭାବରେ ଉପସ୍ଥିତ ଥିବା ଯିଏକି ବିଧାନସଭାର ତୁଙ୍ଗ ନେତା, ବିରୋଧୀ ଦଳ ନେତା ନରସିଂହ ମିଶ୍ର ମହୋଦୟଙ୍କର ଅନୁପସ୍ଥିତରେ ତାଙ୍କୁ ଧନ୍ୟବାଦ ଅର୍ପଣ କରୁଛି ଏବଂ ମୁଖ୍ୟ ବକ୍ତା ହିସାବରେ ଶ୍ରୀମାନ ପୁରନ୍ଦର ଦାସ ମହୋଦୟଙ୍କୁ
ଅନୁରୋଧ କରୁଛି, ଶାନ୍ତି ଶୃଙ୍ଖଳାରେ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ଯେପରି ଦର୍ଶନ କରିବେ, କୌଣସି ପ୍ରକାର କଲି କଜିଆ ନ ହେବ, ସେଥିପାଇଁ ଅନୁରୋଧ ରଖି।
କଲଚରାଲ ପ୍ରୋଗ୍ରାମରେ କିଛି ମୋତେ କିଛି ଟାଇମ୍ ଦେଇଥିବାରୁ ସମସ୍ତ କମିଟିକୁ ଏବଂ ସ୍ୱର୍ଣ୍ଣ ଜୟନ୍ତୀ, ରୌପ୍ୟ ଜୟନ୍ତୀ କମିଟିର ସମସ୍ତଙ୍କୁ ମୋର ତରଫରୁ, ଛୁଆଙ୍କ ତରଫରୁ ଜୋରଦାର ତାଳି ସହିତ ସ୍ୱାଗତ ଅଭିନନ୍ଦନ କରୁଛି। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ସବୁ ଜାଗାରେ ବନ୍ଧୁଗଣ, ପ୍ରଥମେ ଗୁରୁମାନଙ୍କର ପୂଜା କରାଯାଏ ଆଉ ସେ ଗୁରୁ ମାଧ୍ୟମରେ ସମସ୍ତେ ଆଜି କିଛି ଶିକ୍ଷା ଦୀକ୍ଷା ଡେଭଲପ କ୍ଷେତ୍ରରେ ଆଗେଇ ଯାଇଛନ୍। ଆଉ ସେ ଗୁରୁମାନଙ୍କୁ ନେଇ ସମସ୍ତେ ଚାହେ ସଚିନ ତେନ୍ଦୁଲକରକୁ କହୁନ୍ ୟା ଅମିତାଭ ବଚ୍ଚନକେ କହୁନ୍, ଯେ ଇଣ୍ଡିଆରେ ଯେନ୍ମାନେ ଆଇକନ୍ ଅଛନ୍, ବଡ଼ ବଡ଼ ନାଁ କମେଇଛନ୍, ସେ ଗୁରୁଙ୍କ ମାଧ୍ୟମରେ ହେଇଛନ୍। ଆଉ ସେ ଗୁରୁମାନଙ୍କୁ ଆଜି ଏଇ ଆମର ସିଲଭର ଜୁବିଲିରେ ଉପସ୍ଥିତ ଥିବାରୁ ସମସ୍ତଙ୍କୁ, ଗୁରୁମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ, ନମସ୍କାର କରୁଛି। ମନ୍ଦିରକେ।
पीछे मस्जिद है, मंदिर के पीछे मस्जिद है, मस्जिद के ऊपर तलवार। मंदिर के पीछे मस्जिद है, मस्जिद के ऊपर तलवार। और इस कल्चरल प्रोग्राम शुरू होने से पहले ये पीसी दलपति का प्यार भरा नमस्कार। ନଗାଁର ଯିଏକି ମିଶ୍ର ସାର୍, ତାଙ୍କୁ ମୁଁ welcome କରିବି। ସେ ଆସିକରି ଆଜି ଏଇ କଲଚରାଲ ପ୍ରୋଗ୍ରାମର ଆଙ୍କରିଂ କରିବେ mister Pritam Mishra. Welcome on this stage, mister. ଆମନ୍ତ୍ରଣ କରିବା ପାଇଁ ମୁଁ ଆମ ଏଇ ଧରଣୀଧର ଉଚ୍ଚ ବିଦ୍ୟାଳୟର ପୁରାତନ ଛାତ୍ର, ଯିଏକି ଆଜି ଆରପିଏଫରେ କର୍ମରତ ସୁଭାଷ ଚନ୍ଦ୍ର ବିଶ୍ୱାସକୁ welcome କରୁଛି। ସେ ଆସିକରି ଆମର ପ୍ରୀତମ ମିଶ୍ରଙ୍କୁ ଫୁଲଗୁଚ୍ଛା ସହିତ ସମ୍ବର୍ଦ୍ଧନା କରିବେ। Subhash Chandra Biswal, welcome this stage.
ଆଉ ମୁଁ ଆପଣମାନଙ୍କର ଉତ୍ସୁକତା ଦେଖିପାରୁଛି କି କେତେ ଜଲ୍ଦି ଏ କଲଚରାଲ।